Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 23 ତାରିଖ ଦିନ ଅଛି। କ'ଣ ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ତ ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚନ୍। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଚାଲ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ ଦେଇଛି ଯେ ଫଲୋଇଂ କ୍ୱେଶ୍ଚନ୍ରୁ ପିଲାମାନେ ଆନ୍ସର୍ ଲେଖିବ 50ଟି ୱାର୍ଡ଼ ଭିତରେ, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, What did the post master do in order not to shake Lencho's faith in God? ଅରେ ଦେଇଛି, What were Gandhi's view on handwriting? ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Why has God given us eyes and lips? ଅରେ ଦେଇଛି, What does Wordsworth fail to understand? Why? ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। Answer the following question. ପିଲାମାନେ, 5 ମାର୍କ ରହିଛି। କ'ଣ ନା Was Gandhi good at studies? How will you support your answer? ଅରେ ଦେଇଛି, What is Land of Seven Sisters? Double ଆଇରେ ଦେଇଛି, How does the poet describe the beauty of flowers? ଅରେ ଦେଇଛି, Where did the poet see the girl? What she doing there? ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ପିଲାମାନେ, ଆଦରୁ ଗୋଟେ ଆଉ ସେକେଣ୍ଡ ନମ୍ବରରୁ ପିଲାମାନେ ଥାର୍ଡ଼ ଆଇରୁ ଗୋଟେ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଲେଖିବ। ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି କ'ଣ ନା Read the following passage carefully and write the summary about 60 words. ସମରିକୁ ପଢ଼ିବ ଆଉ ଗୋଟେ ନା ପେସେଜକୁ ପଢ଼ିବ, ଗୋଟେ ସମରି ଲେଖିବ 60ଟି ଶବ୍ଦ ଭିତରେ। 5 ମାର୍କ ରହୁଛି ପିଲାମାନେ। ଦେଖ ପିଲାମାନେ, ସମରିଟି କ'ଣ କ'ଣ ଦେଇଛି ଏଇଠି ପିଲାମାନେ ଦେଖିନିଅ। ତାପରେ ପଢ଼ିବା ସେକେଣ୍ଡ ଅରେ କ'ଣ ଦେଇଛି। Imagine you are Rakesh Nayak of Bhawanipatna, working as a reporter for the Times of India. Write a report of blood donation camp organized by a club of your town. ବୁଝିପାରିଲ? ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଅର୍ଗାନାଇଜ୍ ହେଇଛି ତୁମ ଟାଉନରେ, ତା ଭିତରେ ଗୋଟେ ରିପୋର୍ଟ ଲେଖିବ। ତାପରେ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, Write an essay in about 200 words on any of the following topics, keeping to the outline given. ୱାନ୍ରେ କ'ଣ ଦେଇଛି? ମାଇ ଫାଦର ଦେଇଛି, ଗୋଟେ ଏସେ ଲେଖିବ। ତାପରେ ଦେଇଛି annual day celebration at school, television ଦେଇଛି, ହେଲା। ଗୋଟେ ଏସେ ଲେଖିବ, ଯେଉଁଟାକି ରହୁଛି 10 ମାର୍କ ପିଲାମାନେ ରହୁଛି ଗୋଟେ ଏସେର ମାର୍କ, ହେଲା। ତାପରେ 4 ନମ୍ବର କ'ଣ ଦେଇଛି? Suppose you are Dinesh Pati of BK High School, Digapahandi. Write an application about 100 words to the headmaster of your school, requesting him to permit your class to stage a one act play on the annual day of your school. ହେଲା, ଗୋଟେ ପିଲାମାନେ ଆପ୍ଲିକେସନ୍ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Imagine you are Sujata Mohapatra living a Nimapada, Puri. Your younger brother Subrat Mohapatra studied at Biswambar Vidyapitha, Puri. ତାପରେ ଦେଇଛି କ'ଣ ନା and stay in the school hostel. Write a letter to 100 words of your brother advising to take part in sports and games. ତୁମ ଭାଇଙ୍କୁ ଗୋଟେ ଚିଠି ଲେଖିବ, ଆଡ଼ଭାଇସ୍ ଦେବ କ'ଣ ନା ସ୍ପୋର୍ଟସ୍ ଆଉ ଗେମ୍ ପାଇଁ ଗୋଟେ ଆଡ଼ଭାଇସ୍ ଲେଖିକି ଗୋଟେ ଚିଠି ଲେଖିବ। ସେକେଣ୍ଡ ନମ୍ବର କହୁଛି, Translate the following into ଇଂଲିଶରେ ଟ୍ରାନ୍ସଲେଟ୍ କରିବ। 10 ମାର୍କ ରହୁଛି ପିଲାମାନେ, ପାଞ୍ଚଟା କ୍ୱେଶ୍ଚନ୍ ରହୁଛି। ଏଇଟା କରିପାରିବ, ନହେଲେ ପିଲାମାନେ କନଭରସେସନ୍ ଦେଇଛି, ତାକୁ ବି ତୁମେ ଲେଖିପାରିବ। ଯେଉଁଟା ତୁମର ସୁବିଧା ହେଉଛି, ସହଜ ହେଉଛି, ସେଇଟା କରିପାରିବ। ଆମେ ଆଜି ପୁରୀ ଯାଇଥିଲୁ, ମଧ୍ୟାହ୍ନରେ ସେଠାରେ ପହଞ୍ଚିଲୁ। ପାରାଡାଇଜ୍ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଲୁ। ମାତ୍ର ଦୁଃଖର କଥା ହେଉଛି, ପ୍ରଭୁ ଜଗନ୍ନାଥର ଦର୍ଶନ କରିପାରିଲୁ ନାହିଁ, କାରଣ କୋଭିଡ଼ ପାଇଁ ମନ୍ଦିର ବନ୍ଦ ଥିଲା, ହେଲା। ସେଥିପାଇଁ ଲେଖିପାରିବ। ଆଉ ପିଲାମାନେ ଦେଇଛି କ'ଣ? Read the passage given below and answer the question follow, each in about 20 words ଭିତରେ ଗୋଟେ ପେସେଜ୍ କ'ଣ ଲେଖିବ? କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। 5 ମାର୍କ ରହୁଛି। ଏଇଠି ପିଲାମାନେ ପେସେଜଟି ରହିଛି, ତୁମେ ଦେଖିପାରିବ। କ୍ୱେଶ୍ଚନ୍ ବି ପିଲାମାନେ ଦେଇଛି। ଏଇଠି ହେଇଗଲା ପିଲାମାନେ ତୁମର 50 ମାର୍କ, ହେଲା।
ତା ଭିତରୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ବି ଭିଡ଼ିଓଟିକୁ ସେୟାର କରିବ, ଯେମିତି ସେ ବି ତାଙ୍କୁ ବି ହେଲ୍ପଫୁଲ୍ ହେବ। ତ ପିଲାମାନେ, ରହିଲି, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।